ଏହାର ଭିତରେ ସବୁଠୁ ବଡ଼ ଖବର ଯାହାକି କୁହାଯାଉଛି ଯେ ଦୁର୍ଘଟଣା ପରେ ଅନେକ ଲୋକଙ୍କୁ, ମୁଁ ଯେମିତି କହୁଥିଲି ବା ସୂଚନା ଯାହା ସାମ୍ନାକୁ ଆସୁଥିଲା ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ବିଭିନ୍ନ ମେଡିକାଲକୁ ମଧ୍ୟ ପଠାଯାଉଛି। ଅନ୍ୟପଟେ କିଛି ହସ୍ପିଟାଲର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଆହତ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେମାନଙ୍କୁ ରକ୍ତର ଆବଶ୍ୟକତା ରହିଛି ଏବଂ ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ହସ୍ପିଟାଲରେ ପହଞ୍ଚିଛନ୍ତି ଆହତ ଯାତ୍ରୀଙ୍କୁ ରକ୍ତଦାନ କରିବା ପାଇଁ। ଏ ବର୍ତ୍ତମାନ ସମୟର ହସ୍ପିଟାଲର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ରକ୍ତର ଆବଶ୍ୟକତା ପଡୁଛି। ଯେହେତୁ ଅନେକ ଯାତ୍ରୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଶରୀରରୁ ରକ୍ତ ଚାଲିଯାଇଛି, ତେଣୁକରି ରକ୍ତର ଆବଶ୍ୟକତା ରହୁଛି। ଆଉ ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରରେ ପହଞ୍ଚୁଛନ୍ତି ରକ୍ତଦାନ କରିବା ପାଇଁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। କେବଳ ଓଡ଼ିଶା ନୁହେଁ, ପୁରା ଦେଶକୁ ଥରାଇ ଦେଇଛି ବାଲେଶ୍ୱର ବାହାନଗାର ଏହି ଟ୍ରେନ୍ ଦୁର୍ଘଟଣାର ଖବର। କିନ୍ତୁ ଏହାରି ଭିତରେ ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି। ଯେତେବେଳେ ସରକାର ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ପ୍ରତ୍ୟେକଟି ଲୋକ ଉଦ୍ଧାର କାର୍ଯ୍ୟରେ ସାମିଲ ହେଉଛନ୍ତି, ସେତିକି ବେଳେ ଯେତେବେଳେ ହସ୍ପିଟାଲରେ ଆହତ ଯାତ୍ରୀଙ୍କୁ ରକ୍ତର ଆବଶ୍ୟକତା ପଡୁଛି, ସେତେବେଳେ ମଧ୍ୟ ଲୋକମାନେ ସାହାଯ୍ୟ କରିବାକୁ ପଛାଉ ନାହାନ୍ତି, ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। କାରଣ ଆହତ ଯାତ୍ରୀ ଯେଉଁମାନେ ଗୁରୁତର ହୋଇପଡ଼ିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ରକ୍ତର ଆବଶ୍ୟକତା ରହିଛି। ଏବଂ ଏ ଲାଇନ୍ ଆପଣ ଦେଖିପାରୁଥିବେ, ଧାଡ଼ି ରହିଛି ହସ୍ପିଟାଲରେ। ଏ ଧାଡ଼ି ସହାୟତାର ହାତ, ଇଏ ହେଉଛି ସହାୟତାର ଧାଡ଼ି। ରକ୍ତଦାନ କରିବେ, ଲୋକଙ୍କ ଜୀବନ ବଞ୍ଚାଇବେ, ଆହତ ଯାତ୍ରୀଙ୍କର ଜୀବନ ବଞ୍ଚାଇବେ। ବର୍ତ୍ତମାନ ସମୟରେ ରକ୍ତର ଆବଶ୍ୟକତା ରହୁଛି ଗୁରୁତର ଯାତ୍ରୀଙ୍କ ପାଇଁ। ଆଉ ଏତିକି ବେଳେ ବାଲେଶ୍ୱର ହସ୍ପିଟାଲର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଲମ୍ବା ଧାଡ଼ି ଲାଗିଛି। ଇଏ ଧାଡ଼ି ଲୋକଙ୍କ ଧାଡ଼ି, ସହାୟତାର ଧାଡ଼ି ଯେ ଆହତ ଯେଉଁମାନେ ହୋଇପଡ଼ିଛନ୍ତି ଯାତ୍ରୀମାନେ, ସେମାନଙ୍କୁ ରକ୍ତ ଦେବେ, ଜୀବନ ବଞ୍ଚାଇବେ। ଏ ଦୃଶ୍ୟ, ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ହସ୍ପିଟାଲକୁ ଅଣାଯାଉଛି ଆହତ ରୋଗୀଙ୍କୁ, ସେତେବେଳେ କେମିତି ମାନବିକତାର ଧାଡ଼ି ଲମ୍ବିଛି, ସହାୟତାର ଧାଡ଼ି ଲମ୍ବିଛି। ଲୋକମାନେ ଆଗେଇ ଆସିଛନ୍ତି ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ। ରକ୍ତ ଦେଇ ଜୀବନ ବଞ୍ଚାଇବେ, କାରଣ ଯେହେତୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା, ରକ୍ତର ଆବଶ୍ୟକତା ବର୍ତ୍ତମାନ ସମୟରେ ସେମାନଙ୍କୁ ରହିଛି। ସେଥିପାଇଁ ଲୋକମାନେ ବର୍ତ୍ତମାନ ସମୟରେ ରକ୍ତ ଦେବା ପାଇଁ ହସ୍ପିଟାଲରେ ଧାଡ଼ି ଲଗାଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହାରି ଭିତରେ ସମସ୍ତେ ଉଦ୍ୟମ କରୁଛନ୍ତି ଯେ କେମିତି ରେସ୍କ୍ୟୁ ଅପରେସନ ସଫଳ ହେବ, କେମିତି ଲୋକଙ୍କର ଜୀବନକୁ ବଞ୍ଚାଯାଇପାରିବ। କାରଣ 350ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ 50ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଲାଣି। କେମିତି ଆଉ ଜୀବନ ନ ଯିବ, ଲୋକଙ୍କୁ ଜୀବନ ବଞ୍ଚାଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଯେହେତୁ ଚିକିତ୍ସାକୁ ମଧ୍ୟ ଅଧିକ ଜୋରଦାର କରାଯାଉଛି ବା ଡାକ୍ତରମାନେ ବର୍ତ୍ତମାନ ସମୟରେ ଲୋକଙ୍କୁ ଚିକିତ୍ସା କରୁଛନ୍ତି, ଏହାର ଭିତରେ ଯେହେତୁ ଏତେ ଲୋକଙ୍କୁ ବେଡ୍ ଯୋଗାଇବାରେ ହସ୍ପିଟାଲ ମଧ୍ୟ ସକ୍ଷମ ହୋଇପାରୁନାହିଁ, କିଛି ରୋଗୀଙ୍କୁ ତଳେ ରଖାଯାଇ ଚିକିତ୍ସା କରାଯାଉଛି। କିନ୍ତୁ ଏହାରି ଭିତରେ ମଧ୍ୟ ଆପଣ ମାନବିକତାର ଧାଡ଼ି ଦେଖୁଥିଲେ, ସହାୟତାର ଧାଡ଼ି ଦେଖୁଥିଲେ। ଯେତେବେଳେ ଲୋକମାନେ ଆଗେଇ ଆସିଛନ୍ତି, ସ୍ୱେଚ୍ଛାସେବୀ ବା ବାଲେଶ୍ୱରବାସୀ, ସେମାନଙ୍କୁ ମଧ୍ୟ ଆମେ ଗଭୀର ହୃଦୟରୁ ଧନ୍ୟବାଦ ଜଣାଇବା ଯେ କେମିତି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେମାନେ ରାତି ଅଧରେ ଆଗେଇ ଆସିଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଆହତ ଯାତ୍ରୀଙ୍କୁ ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ ରକ୍ତ ଦେବା ପାଇଁ, ରକ୍ତଦାନ ପାଇଁ ବାଲେଶ୍ୱର ହସ୍ପିଟାଲରେ ଲାଗିଛି ମାନବିକତାର ଲମ୍ବା ଧାଡ଼ି। ଏବଂ ଏହାର ଭିତରେ ଅଗ୍ନିଶମ ବାହିନୀର ପ୍ରତ୍ୟେକଟି କର୍ମଚାରୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ସଦସ୍ୟମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ। ଆପଣ ଦେଖିପାରୁଥିବେ, ଓଲଟି ପଡ଼ିଥିବା ଟ୍ରେନ୍ ଭିତରେ ପଶି ସେମାନେ ପୁରା ଯାଞ୍ଚ କରୁଛନ୍ତି ଯେମିତି କେହି ଯାତ୍ରୀ ଟ୍ରେନ୍ ଭିତରେ ଫସି ନ ରହିଯାଆନ୍ତୁ। ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜିଲ୍ଲାପାଳ, ଏସ୍ପି ଏବଂ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ସେଠି ପହଞ୍ଚିବେ। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଉଦ୍ଧାର କାର୍ଯ୍ୟ ଯେତିକି ଆଗଉଛି, ସମୟ ଯେତିକି ଗଡ଼ୁଛି, ସେତିକି ଗୋଟିଏ ପରେ ଗୋଟିଏ ଛାତି ଥରା ବା ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଶୋକାକୁଳ ପରିବେଶ ରହିଛି, କାରଣ କିଏ ନିଜ ପ୍ରିୟ ପରିଜନ ସମ୍ପର୍କୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି, କିଏ ସାଙ୍ଗକୁ ହରାଇଛି, କିଏ ବାପାଙ୍କୁ ହରାଇଛି, କିଏ ମାଆଙ୍କୁ ହରାଇଛି, କିଏ ନିଜ କୁନି ପିଲାଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି। କିନ୍ତୁ ଏହାରି ଭିତରେ କେବଳ ଓଡ଼ିଶା ନୁହେଁ, ପୁରା ଦେଶକୁ ଦୋହଲାଇ ଦେଇଛି ବାଲେଶ୍ୱର ବାହାନଗାର ଇଏ ଟ୍ରେନ୍ ଦୁର୍ଘଟଣାର ଖବର। କରମଣ୍ଡଳ ଏକ୍ସପ୍ରେସ୍ କୋଲକାତାରୁ ଆସୁଥିଲା ଏବଂ ବାଲେଶ୍ୱର ବାହାନଗା ନିକଟରେ ଯେତେବେଳେ ମାଲବାହୀ ଟ୍ରେନ୍ଟିକୁ ଧକ୍କା ଦେଇଛି, ସେହି ସମୟରେ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇ ବଗିଗୁଡ଼ିକ ଓଲଟି ପଡ଼ିଛି। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆଉ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଆସୁଥିଲା ଏବଂ ଏହି ବଗିଗୁଡ଼ିକ ଯାଇ ସେ ଟ୍ରେନ୍ରେ ପିଟି ହେବା ଫଳରେ ଅନ୍ୟ ଟ୍ରେନ୍ଟିର ମଧ୍ୟ ଗୁଡ଼ାଏ ବଗି, ଅନେକ ଗୁଡ଼ିଏ ବଗି ମଧ୍ୟ ଲାଇନଚ୍ୟୁତ ହୋଇପଡ଼ିଥିଲା ଏବଂ ଦୁଇଟି ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆହତ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଏହାର ଭିତରେ ଆପଣ ହସ୍ପିଟାଲ ପରିସରରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ, ମାନବିକତାର ଧାଡ଼ି, ସାହାଯ୍ୟର ଧାଡ଼ି, କେମିତି ସହୃଦୟ ଲୋକମାନେ ଆଗେଇ ଆସିଛନ୍ତି ଜୀବନ ବଞ୍ଚାଇବା ପାଇଁ, କାରଣ ରକ୍ତର ଆବଶ୍ୟକତା ରହିଛି। ରକ୍ତଦାନ କରି ଜୀବନ ବଞ୍ଚାଇବା ପାଇଁ ବାଲେଶ୍ୱର ହସ୍ପିଟାଲରେ ମଧ୍ୟ ଲୋକଙ୍କର ଧାଡ଼ି ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ କିନ୍ତୁ ଅନେକ ବାଧା ବିଘ୍ନକୁ ପ୍ରତିହତ କରି ଯେଉଁମାନେ ରହିଛନ୍ତି ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବର, ସେମାନେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଯେଉଁ ବଗିଗୁଡ଼ିକ ଆପଣ ଦେଖୁଛନ୍ତି ଓଲଟି ପଡ଼ିଛି, ଭିତରକୁ ଯିବା ଟିକେ କଷ୍ଟସାଧ୍ୟ ଏବଂ ସେଇ ସ୍ଥିତିରେ ମଧ୍ୟ ସେମାନେ ଭିତରକୁ ଯାଉଛନ୍ତି। ଏବଂ ଆଉ ଟିକେ ସମୟ ପୂର୍ବରୁ ପୁରା ଅଞ୍ଚଳ ଅନ୍ଧାର ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆସ୍କା ଲାଇଟ୍ ମଧ୍ୟ ପହଞ୍ଚିଲାଣି। ତେଣୁ ଉଦ୍ଧାର କାର୍ଯ୍ୟକୁ କେମିତି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, କେମିତି ଯେତେ ଜଲ୍ଦି ବା ଯେତେ ସମ୍ଭବ ଖୁବ୍ କମ୍ ସମୟ ଭିତରେ କେମିତି ଲୋକଙ୍କୁ ବାହାର କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିଟି ସ୍ଥିତିର ପୁରା ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ଦୁଃଖ ପ୍ରକାଶ କରୁଛନ୍ତି। ହେଲ୍ପ ଡେସ୍କ ମଧ୍ୟ ଏହାର ଭିତରେ ଖୋଲାଯାଇଛି, କାରଣ ଆପଣ ଜାଣିଥିବେ ଯେହେତୁ ଲାଇନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ ଅଛି, ତେଣୁକରି ଅନେକ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି, ଅନେକ ଗୁଡ଼ିଏ ଟ୍ରେନ୍ର ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ବର୍ତ୍ତମାନ ସମୟରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି ଯାତ୍ରୀଙ୍କୁ ଅପଡେଟ୍ ଖବର ପହଞ୍ଚାଇବା ପାଇଁ ଯେ ଟ୍ରେନ୍ କେତେ ବିଳମ୍ବ ହୋଇପାରେ ବା କେଉଁ ରୁଟ୍ରେ ଯିବ, କେଉଁ କେଉଁ ଟ୍ରେନ୍କୁ ବାତିଲ କରାଯାଉଛି, ତାର ତଥ୍ୟ ମଧ୍ୟ ଯାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ। କାରଣ ଆପଣ କିଛି ଷ୍ଟେସନର ଦୃଶ୍ୟ ଦେଖିପାରୁଥିବେ, କାରଣ ଷ୍ଟେସନରେ ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ ଆଉ କିଛି ଟ୍ରେନ୍ରେ ଚଢ଼ିବା ପାଇଁ, ଯେହେତୁ